ଏବଂ ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଅନେକ ଭକ୍ତ ଦର୍ଶନ ଅପେକ୍ଷାରେ ରହିଛନ୍ତି, ତ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ଆପଣମାନେ ରଥ ସାମ୍ନାକୁ ଆସିବେ। ରଥ ତଳେ ରହି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବା ପରେ ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପ୍ରସ୍ଥାନ କରିବେ। କୌଣସି ସ୍ଥାନରେ ଛିଡ଼ା ହୋଇ ଭକ୍ତମାନେ ରୁହନ୍ତୁ ନାହିଁ କିମ୍ବା भक्त लोगों को अनुरोध करते हैं, आप लोग।